ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ନିଶ୍ଚିତ ଭାବରେ ୱିଣ୍ଟରକୁ ଆପଣଙ୍କୁ welcome କରୁଛି ଭିଡ଼ିଓ ମାଧ୍ୟମରେ, କାହିଁକିନା ମୁଁ ସ୍ୱେଟର ପିନ୍ଧି ବହୁତ ଶୀତ ବି କରୁଛି, ରାତିରେ ସୁଟ୍ କରୁଛି ଯେହେତୁ। ତ ଏ ଭିଡ଼ିଓରେ ଆପଣଙ୍କ ପାଇଁ ଏଇଆ ରହିଛି ଜିନିଷ ଯେ ଓଏଭିଏସ୍ର ବର୍ତ୍ତମାନ ଆସିସାରିଛି, ଆପଣ ରେଜଲ୍ଟ ଆସିସାରିଛି ଏବଂ ଆପଣଙ୍କର ଯେଉଁ ରହିଛି କାଉନସିଲିଂ ଯାହା ଅଛି ଆପଣଙ୍କ ଆସିସାରିଛି, କିନ୍ତୁ କଣ୍ଟ୍ରାକ୍ଟ ଟିଚର କେବେ? ଓକେ, ଆପଣ ସେ ଜିନିଷଟା ପାଇଁ ଓରି ହେଉଛନ୍ତି। କଣ୍ଟ୍ରାକ୍ଟ ଟିଚର କାଉନସିଲିଂ ଆପଣଙ୍କୁ କରାଯିବ, ଆପଣଙ୍କୁ ଜଏନିଂ ଦିଆଯିବ, ସେଥିପାଇଁ ଆପଣ ଓରି ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ମାନେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ। ତାପରୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମ ନାନା ଚ୍ୟାନେଲ୍ ଫଲୋ କରନ୍ତୁ, ଯାହାକି ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଓକେ, ଫାର୍ଷ୍ଟ କଥା ଆପଣଙ୍କୁ ଓଏଭିଏସ୍ ଆସିସାରିଛି, ଆପଣ 28 ତାରିଖ ରହିଛି ଆପଣଙ୍କର କାଉନସିଲିଂ ଏବଂ 28 ତାରିଖ ସମସ୍ତଙ୍କର ନା କିଛି ପିଲାଙ୍କର ଡିଫରେଣ୍ଟ ଡେଟ୍ ଅଛି ଏବଂ ପର୍ସନାଲି ମେଲ୍ କରିକି କୁହାଯାଏ ଯାହାକି ଓଏଭିଏସ୍ କେଭିଏସ୍ର ଗୋଟେ ସିଷ୍ଟମ୍ ସେମାନେ ଫଲୋ ଅପ୍ କରନ୍ତି। ସେମାନେ ଯେଉଁମାନେ ସିଲେକ୍ଟେଡ୍ ହୁଅନ୍ତି, ପର୍ସନାଲ ସେମାନଙ୍କୁ ମେଲ୍ ଆସେ, ମେସେଜ୍ ଆସେ ଆଣ୍ଡ ସେମାନଙ୍କୁ କେମିତି ମେଲ୍ କରାଯାଏ, ପର୍ସନାଲ ସେମାନଙ୍କୁ ସବୁ ମେଲ୍ ଆଡ୍ରେସ୍ ସେଟିଂ କରି କରାଯାଏ, ମୁଁ ବି ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ସେ ବି ଜିନିଷ ବି ମୋ ପାଖରେ ଅଛି, ଯାହାକି ଓଏଭିଏସ୍ ତରଫରୁ ମେଲ୍ କରାଯାଇଥିଲା। ଓଏଭିଏସ୍ ତରଫରୁ ମେଲ୍ କରାଲା ସମୟରେ ସେ ସମୟର ଫଟୋ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଇନଫର୍ମେସନ୍ ମିଳିପାରିବ। ଏବଂ ତା ପୂର୍ବରୁ ଗୋଟେ କଣ୍ଟ୍ରାକ୍ଟ ଟିଚର କଥା ମୁଁ ଆପଣଙ୍କୁ କହିବି ଏବଂ ଗୋଟେ କଥା ପୂର୍ବ କାଲି ଦିନ କଥା ନେଇଯାଉଛି, ଯେତେବେଳେ ଜେଟି ରିକ୍ରୁଟମେଣ୍ଟ ପାଇଁ ଆପଣ ଜାଣିଛନ୍ତି ପ୍ରତି ବର୍ଷ ଭ୍ୟାକାନ୍ସି ରିପୋର୍ଟ ମଗାଯାଏ, ସମସ୍ତେ ଜାଣିଛନ୍ତି ଏ କଥା। ମୁଁ ବି କାଲିର ଯେଉଁ ଭିଡ଼ିଓ ଥିଲା, ଭ୍ୟାକାନ୍ସି ଆସିଥିଲା, ସେ ଭ୍ୟାକାନ୍ସି କେତେ ରିପୋର୍ଟ ଦେବେ ଡିଓ ମାନେ, ସେ ବିଷୟରେ ଭିଡ଼ିଓ କରିଥିଲି। ମୁଁ କ୍ଲିୟର ସେ କଥା କହିଥିଲି ଯେ ଭ୍ୟାକାନ୍ସି ରିପୋର୍ଟ ମଗାଗଲା ମାନେ ଏଇଆ ନୁହେଁ ଯେ ଜେଟି ବାହାରିଯିବ, କିନ୍ତୁ ଏଇଟା ଗୋଟେ ଇନିସିଏଟିଭ୍। ଓକେ, କିନ୍ତୁ ଆକ୍ରୋଶମୂଳକ ଭାବରେ ମୁଁ ଜାଣିଛି ଚାରି ପାଞ୍ଚ ଜଣ ପିଲାମାନଙ୍କୁ ଉସ୍କେଇକି ସେ ଜିନିଷ କରାଉଛନ୍ତି। କିନ୍ତୁ ଯେଉଁମାନେ ବି ଏ ଜିନିଷ କରୁଛନ୍ତି, ସେ ଜିନିଷ ଭଏସ୍ କାଲି ଆପଣ ସମସ୍ତଙ୍କ ପାଖରେ କିଛିଟା ପହଞ୍ଚିଥିଲା ଯେ ମାନେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରା ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛି, ସେଟା ଠିକ୍ ନୁହେଁ। ତ ମୁଁ ତ ସେ ଜିନିଷ କହିଥିଲି ଆପଣଙ୍କୁ ଅଲରେଡ଼ି। ଓକେ, ତ କିଛି ବି ସେମାନେ ନୂଆ କହୁନାହାନ୍ତି, କିନ୍ତୁ ଏଇ ଜିନିଷ ଯେଉଁ ବଦନାମ କରିବାକୁ ଯେଉଁ ପ୍ରୟାସ କରାଯାଉଛି, ସେ ଜିନିଷଟା ଯଦି ମୁଁ ମାନେ ଆପଣଙ୍କ ସହିତ କାମ କରୁଛି, ଆପଣଙ୍କ ହେଲ୍ପ ପାଇଁ କାମ କରୁଛି, ଆପଣଙ୍କ ପାଇଁ କାମ କରୁଛି, ମୁଁ ନିଜ ପାଇଁ କାମ କରୁନି, ତାହେଲେ ଯିଏ ଭଲ କରୁଛି କିଛି ବି ଅସୁବିଧା ହେବନି। ଆପଣମାନେ ଜାଣିଛନ୍ତି ଏ ଚ୍ୟାନେଲ୍ ଆପଣଙ୍କ ପାଇଁ ଓଟିଇଟି ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ଜେଟି ଆଜି ଆସ୍ପିରାଣ୍ଟ ଅଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ କାମ କରିଛି। ଓକେ, ନିଜର ରିସ୍କକୁ ମାନେ ବି ଖାତିର କରିନି ମୁଁ। ଇଭିନ୍ ଆପଣ ଯେତେବେଳେ ହେଲ୍ପ ମାଗିଛନ୍ତି, କାଲି ଆପଣ ଦେଖିଥିଲେ ସିଟି ପିଲା ଯେଉଁମାନେ ଅଛନ୍ତି କେନ୍ଦ୍ରାପଡ଼ା ଡାଏଟ୍ ବାଲିଆର, ତାଙ୍କ ଅଧ୍ୟକ୍ଷ ତାଙ୍କୁ ଏମିତି ଟର୍ଚର କରୁଛନ୍ତି, ତାଙ୍କ ଏଗେନଷ୍ଟ ଭିଡ଼ିଓ କରିଥିଲି। କାହାକୁ ବି ମୁଁ ଏ ଜିନିଷ ଖାତିର କରିନାହିଁ। ମନ୍ତ୍ରୀ ଇଭିନ୍ ସମସ୍ତଙ୍କର ଆପଣ ନମ୍ବର ବି ସେୟାର କରିଛି, ଯେଉଁଟାକି ମୋ ଉପରେ ପର୍ସନାଲ ରିସ୍କ ଥିଲା ଆପଣ ଆଣ୍ଡ ମୁଁ ବି ଧମକପୂର୍ଣ୍ଣ ଫୋନ୍ ପାଉଛି, ତାପରେ ବି ମୁଁ ଆପଣଙ୍କୁ ହେଲ୍ପ କରିଛି। ଯାହା ବି ହଉ, ମୁଁ ସେ ବିଷୟରେ ଏତେ ଆଲୋଚନା କରିବିନି, କିନ୍ତୁ ଯେଉଁମାନେ ବି ମାନେ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ବି ହ୍ୟାଣ୍ଡସ୍ ଅପ୍। ଓକେ, ଆପଣଙ୍କୁ ବେଷ୍ଟ ଅଫ୍ ଲକ୍, ଆପଣ ନିଜ କାମରେ ସକ୍ସେସ୍ ହୁଅନ୍ତୁ, ସକ୍ସେସ୍ ପାଆନ୍ତୁ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଦେନ୍ ଗୋଟେ କଥା ଯେ ଓଏଭିଏସ୍ କଥା ଆପଣ ଜାଣିପାରିଲେ, ଓଏଭିଏସ୍ର ଆପଣଙ୍କୁ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ଆସିସାରିଛି। ଏବଂ କଣ୍ଟ୍ରାକ୍ଟ ଟିଚର କଥା କହିବା। କଣ୍ଟ୍ରାକ୍ଟ ଟିଚର ଆପଣଙ୍କ କ'ଣ ହେଇଛି ଦେଖନ୍ତୁ, କେସ୍ ଯାହା ହେଇଥିଲା କେସ୍କୁ କୋର୍ଟ ସଲ୍ଭ କରିଦେଲା। ସଲ୍ଭ ତ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ସଲ୍ଭ ଏଇଆ ହେଇଛି, ସେ ପିଲା ପାଇଁ ପୋଷ୍ଟ କିଛି ରିଜର୍ଭ ରଖିଦିଆଗଲା। ତ ଆଉ ତାପରେ କ'ଣ ହେଲା ନା ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ହେଇଛି, କମ୍ପ୍ଲେନ୍ କେଉଁଠି ହେଇଛି, ଓକେ, କ'ଣ ପାଇଁ ଏ ଜିନିଷ ଡେଲି ଡିଲେ ହେଉଛି? ଏ ଜିନିଷ ଏଇଥିପାଇଁ ଡିଲେ ହେଉଛି, ଆପଣ ଜାଣିଛନ୍ତି ଆପଣଙ୍କର ପୋଷ୍ଟଟା କିଛି ବ୍ୟାକଲଗ୍ ଭ୍ୟାକାନ୍ସି ଅଛି, ଆଉ କିଛି ଆପଣଙ୍କର ଅଛି ଫ୍ରେଶ୍ ଭ୍ୟାକାନ୍ସି। ଯେଉଁ ଆପଣ ବ୍ୟାକଲଗ୍ ଭ୍ୟାକାନ୍ସି ଆପଣ ଜାଣିଛନ୍ତି, ଫାଷ୍ଟ ପୋଷ୍ଟ ବାହାରିଥିଲା ସେତେବେଳେ ଗୋଟେ ଏଜ୍ ନିଆହେଇଥିଲା, ଯେଉଁମାନେ କି ମାନେ ଫ୍ରେଶ୍ ପିଲା ଆପ୍ଲାଏ କରିପାରୁନଥିଲେ। ଓକେ, ଯାହାକୁ 21, 22 years apply କରିପାରୁନଥିଲେ। ଦେନ୍ ଆପଣଙ୍କୁ କାହିଁକିନା ଏଜ୍ ପଛୁଆ ଏଜ୍ ନିଆଯାଇଥିଲା, ସେଇ ଏଜ୍ ଅନୁସାରେ ଯେହେତୁ ନିଆଯାଇଥିଲା, ତେଣୁ ମାନେ ଏବଭ୍ 32, ଯେଉଁମାନେ 33, 34 ପିଲା ବି ଆପ୍ଲାଏ କରିପାରିଲେ। ଓକେ, ତ ଯେତେବେଳେ ପୁଣି କେସ୍ ହେଲା, ଯେତେବେଳେ ପୁଣି ଆଲାଉ କରାଗଲା ଫ୍ରେଶ୍ ପିଲାଙ୍କୁ, ସେତେବେଳେ 21, 22 ଇୟର୍ସ ସେମାନେ ବି ଆପ୍ଲାଏ କରିପାରିଲେ ଯେଉଁମାନଙ୍କୁ ହେଇଥିଲା, ଏବଂ ଫ୍ରେଶ୍ ପିଲା ଆପ୍ଲାଏ କରି 1996 ପିଲା ଆପ୍ଲାଏ କରିପାରିଲେ। ତ ବର୍ତ୍ତମାନ ପରିସ୍ଥିତି କ'ଣ ହେଲା ନା ଆମେ ଜାଣିଛେ ଫ୍ରେଶ୍ ଭ୍ୟାକାନ୍ସି ଯେଉଁଟା ଥାଏ, ସେଟାକୁ ଆମେ ଯଦି ନେବା, ତାହେଲେ ବର୍ତ୍ତମାନ ଏଜ୍ ଅନୁସାରେ ଆମେ ନେବା, ଅର୍ଥାତ୍ ଫ୍ରେଶ୍ ପିଲାଙ୍କୁ ଆମେ ଦେବା, ଆମେ ଏବଭ୍ 32 ପିଲାଙ୍କୁ ଦେଇପାରିବା ନାହିଁ। ଆଣ୍ଡ ଯେଉଁମାନେ ବ୍ୟାକଲଗ୍ ଭ୍ୟାକାନ୍ସି ଅଛନ୍ତି, ସେଠି ଆପଣ ଫ୍ରେଶ୍ ପିଲାଙ୍କୁ ଦେଇପାରିବେ ନାହିଁ, ଯେହେତୁ ସେଟା ବ୍ୟାକଡେଟ୍ରେ ପୋଷ୍ଟିଂ ରହିଛି। ତ କିନ୍ତୁ ଡିଏସ୍ସି ଓଡ଼ିଶା କ'ଣ କଲା, ସବୁ ପୋଷ୍ଟିଂ ପାଇଁ ସବୁ ପିଲାଙ୍କୁ ସେମ୍ ମେରିଟ୍ ତିଆରି କଲା। ତ ଯାହାରି ଉପରେ କମ୍ପ୍ଲେନ୍ ହେଇଛି, ସେଥିପାଇଁ ଡିଲେ ହେଉଛି ଏବଂ ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ୱେଟ୍ କରନ୍ତୁ, କିଛି ବି ଓରି ହେବାର ନାହିଁ। ଆପଣ ସବୁ କଥାରେ ଓରି ହେଇଯାଉଛନ୍ତି, ଯେଉଁଥିପାଇଁ ଆପଣ ଧୈର୍ଯ୍ୟ ହରା ହେଇଯାଉଛନ୍ତି। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି, ଗଭର୍ଣ୍ଣମେଣ୍ଟ ଚାହୁଁନି ଆପଣଙ୍କୁ ବିଫୋର ଆପଣଙ୍କୁ ମାନେ 2020 ଦରମା ଦେବା ପାଇଁ। It's real fact, government ପାଖରେ ଟଙ୍କା ନାହିଁ। ଓକେ, ତ ସେଇଟା ହେଉଛି ରିଅଲ୍ ଫ୍ୟାକ୍ଟ, ଯେଉଁଥିପାଇଁ ଡିଲେ କରାଯାଉଛି। ହଁ, ପ୍ରୋଟେଷ୍ଟ କଲେ ଏର୍ଲିୟର କରାଯିବ କୌଣସି ଜିନିଷ। ଆପଣ ଜାଣିଛନ୍ତି, 2016ରେ ପ୍ରୋଟେଷ୍ଟ ହେଇଥିଲା ଏବଂ ଯେଉଁମାନେ ଲିଡର ଥିଲେ, ମାନେ ବହୁତ ବଢ଼ିଆ ଲିଡର ଥିଲେ, ଏମ୍ ଏନ୍ ପଦ୍ମଲୋଚନ ଥିଲେ, ରାଜା ଖାନ ଥିଲେ, ବହୁତ ବଢ଼ିଆ ଲିଡର ଥିଲେ। ସେମାନେ ଏଟାକୁ ସକ୍ସେସ୍ କରାଇଥିଲେ ଏବଂ ନିଜେ ମାଡ଼ ଖାଇଥିଲେ, ଜେଲ୍ ବି ଯାଇଥିଲେ। ତ ଏଇ ଜିନିଷ ହେଇଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏଇଥିପାଇଁ ହେଇଥିଲା ସେତେବେଳେ ଯେ ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ଡିଲେ କରିଥିଲା, ଜାଣି ଶୁଣି ଡିଲେ। କିଛି ନାହିଁ, କିଛି ପ୍ରୋଗ୍ରେସ୍ କରାଯାଉ ନାହିଁ, କିଛି ଏ ଜିନିଷକୁ ପକେଇ ରଖି ଦିଆଯାଉଛି। କରିହେବ, ବହୁତ ଶୀଘ୍ର କରିହେବ। ତେଣୁ ଜିନିଷଟା ହେଉଛି ଏଇଆ। ତେଣୁ ଆପଣଙ୍କୁ ଆଶା କରିବି ଆପଣଙ୍କୁ ଇନଫର୍ମେସନ୍ ଦେଇପାରିଛି। ଆପଣ ଓରି ହେବେନି, ଟିକେ ଧୈର୍ଯ୍ୟ ଧରିବେ, ଆପଣ ଆସିଯିବ। ଆଣ୍ଡ ବର୍ତ୍ତମାନ ଆପଣଙ୍କୁ OAVS ଦେଖେଇବି, ଯାହା ରହିଛି ଆପଣଙ୍କୁ ମେଲ୍ ଆସିଥିଲା, ସେଇଟା ଆପଣ ଦେଖିନେବେ ଏବଂ ସର୍ଟଲିଷ୍ଟିଂ ଯାହା ରହିଛି ଆପଣଙ୍କର ପୁରା ସମସ୍ତଙ୍କର କେମିତି ମେଲ୍ ID ଦିଆ ହେଇକି ଆପଣଙ୍କୁ ମେସେଜ କରାଯାଏ, ସେଇଟା ବି ଆପଣ ଦେଖେଇବି, ଆପଣ ଦେଖିନେବେ। ଚାଲନ୍ତୁ, ଡେରି କରିବେନି, ଦେଖିନେବା। ଆପଣ ଦେଖନ୍ତୁ ଏଇଟା ଆସିଛି କେଉଁଠୁ। ଦେଖନ୍ତୁ, ଏଇଟା ଆପଣଙ୍କୁ ଯେତେବେଳେ ସେମାନେ ମେଲ୍ କରୁଥିଲେ ସେଇ ସମୟର ଚିତ୍ର ହେଲା, ଫ୍ରମ୍ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଆପଣଙ୍କ OAVS BBSR ଆପଣଙ୍କର ରହିଛି .gov.in। Okay, ତ ଦେଖନ୍ତୁ, ସବୁ ପିଲାଙ୍କୁ କରାଯାଇଛି, ଯାହା ଯାହାର ମେଲ୍ ଏକାଥରେ ସମସ୍ତଙ୍କର ଟାଇପ୍ କରାଯାଇଛି। ଓକେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସମସ୍ତଙ୍କର ମେଲ୍ ଏକାଥରେ ଟାଇପ୍ କରାଯାଇଛି ଆଣ୍ଡ ସମସ୍ତଙ୍କର ମେଲ୍ ମୁଁ ସବୁ ଜାଗା ଦେଖେଇ ପାରୁନି, ବହୁତ ସାରା ମେଲ୍ ଟାଇପ୍ କରାଯାଇଛି, ସବୁ ପିଲାଙ୍କୁ ଟାଇପ୍ କରାଯାଇଛି। ଆଣ୍ଡ ଟାଇମିଂ, ସେମାନେ ଯେତେବେଳେ ମେଲ୍ କଲେ ସେ ଟାଇମିଂ ରହିଛି, ଆପଣ ଦେଖିପାରୁଥିବେ 22 ନଭେମ୍ବର ଆଜିର ଡେଟ୍ ଏବଂ 6:40 PM। Okay, ଦେନ୍ ଆପଣଙ୍କୁ ରିସିଭ୍ ହେଇଛି। ଆପଣ ଦେଖିପାରୁଛନ୍ତି ମେଲ୍ ରିସିଭ୍ ହେଇଛି ଯେଉଁଟା, ଏଇଟା ରିସିଭ୍ ହେଇଛି, ଏଇ ମେଲ୍ ରିସିଭ୍ ହେଇଛି। ଦେଖନ୍ତୁ, "Dear candidate, you are provisionally selected for the post of TGT English in Odisha Adarsh Vidyalaya OAVS" and ଆପଣ ବିଭିନ୍ନ କାଟାଗୋରୀ ପୋଷ୍ଟ ଆପଣ ଯେଉଁ ସିଲେକ୍ଟ ହେଇଛି ସେଇ ଅନୁସାରେ ଆପଣଙ୍କୁ ଆସିଛି, "and therefore requested to attend counselling for selection place of posting through choice based system at 11 AM." ଆପଣ ବିଭିନ୍ନ ଟାଇମ୍ ବି ଦିଆହେଇଛି, TGT English ପାଇଁ ଗୋଟେ, TGT ଆପଣଙ୍କର ଫିଜିକ୍ସ ପାଇଁ ଗୋଟେ, ବିଭିନ୍ନ ଟାଇମ୍ ଦିଆହେଇଛି ଅନ୍ 28/11/2019। ଏଇଟା ବି ସମସ୍ତଙ୍କ ଟାଇମ୍ ଫିକ୍ସ ନୁହେଁ, ଗୋଟେ ଡେଟ୍ ଆପଣ ସେପାରେଟ୍ ଡେଟ୍ ଆସିଛି। ଯାହାର ଆସିନାହିଁ ସେମାନେ ସିଲେକ୍ଟ ହେଇନାହାନ୍ତି। Okay, OAVS state office, N1/9, Nayapalli Post Sainik School, near Doordarshan Kendra, District Khordha, Bhubaneswar 751005. Okay, the list of vacancies will be provided in sort of your information and selection of place posting. ତ କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ଅଛି ସେଇଠି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଦେନ୍ ଆପଣ ସେଇଠୁ ଆପଣଙ୍କର ସିଲେକ୍ସନ୍ ସିଟ୍ ନେବେ। Okay. In case you fail to attend the counseling on scheduled date and time, the place of posting will be decided by the OAVS and no further request for change of your place posting. ଆପଣଙ୍କୁ ଯେଉଁ ଯଦି ଆପଣ ଯାଇପାରୁନାହାନ୍ତି ତାହେଲେ କ'ଣ କରାଯିବ? ସେଇ ଯେଉଁ ପୋଷ୍ଟ ରହିଛି ଆପଣଙ୍କର, ସେମ୍ ପୋଷ୍ଟ ରହିଛି ଆପଣଙ୍କର, ଆପଣଙ୍କୁ ଯେତେବେଳେ ଲାଷ୍ଟକୁ ବଳି ପଡ଼ିବ ଯେଉଁ ପୋଷ୍ଟ, ସେଇ ପୋଷ୍ଟ ହିଁ ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କୁ କୌଣସି ରିକ୍ୱେଷ୍ଟ ଶୁଣାଯିବ ନାହିଁ। ଓକେ, ତ ଦେଖନ୍ତୁ, ଆପଣଙ୍କ ସାଥିରେ କ'ଣ ନେଇକି ଆସିବେ? ଆପଣ ସେଥିରେ ଗୋଟେ ID proof ନେଇକି ଆସିବେ। ଓକେ, ତ ଲାଇକ୍ ଆଧାର ୟା ପ୍ୟାନ୍ କାର୍ଡ଼, ଏଇସବୁ ଆପଣ DL ଯାହା ବି ଅଛି ଆପଣଙ୍କ ପାଖରେ ନେଇକି ଆସିବେ, ଯାହାକି ଆପଣଙ୍କ ପାଇଁ ରିକ୍ୱାୟାର୍ଡ଼। ତ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରି ଯେ ଆପଣ ହେଲ୍ପଫୁଲ୍ ରହିପାରିବେ। ତେବେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେମାନେ ବାଇ ଦିଅନ୍ତୁ।